ପିଲାଟି ଦିନରୁ ସ୍ୱପ୍ନ ଥିଲା ପାଠ ପଢ଼ିବି, ଭଲ ମଣିଷ ହେବି। ହେଲେ ସେଇ ସ୍ୱପ୍ନ ଅଧାରେ ହିଁ ରହିଗଲା। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଭୀମନାଥପୁର ଗାଁର ନରେଶ ବେହେରା। କରୋନା ମହାମାରୀରେ ମା ଚାଲିଗଲା ପରେ ଆର୍ଥିକ ଅଭାବ ଯୋଗୁଁ ବାପା ଅନ୍ୟ ରାଜ୍ୟକୁ ଚାଲିଗଲେ। ବାପାଙ୍କ ସ୍ୱଳ୍ପ ଆୟରେ ଚାରି କୁଟୁମ୍ବକୁ ନେଇ ଘର ଚଳାଇବା ସମ୍ଭବ ହେଲା ନାହିଁ। ସେହିଦିନ ନରେଶଙ୍କ ପାଠପଢ଼ା ଠପ୍ ହୋଇଗଲା। ଅନ୍ୟପଟେ ନରେଶ ଥାଲାସେମିଆ ରୋଗରେ ପୀଡ଼ିତ ହୋଇ ରକ୍ତ ପାଇଁ ସଂଗ୍ରାମ କରୁଛନ୍ତି ପ୍ରତିଦିନ। ଏଭଳି ପରିସ୍ଥିତିରେ ଜୀବନଯାତ୍ରାରେ ହାରି ନଯାଇ ସଂଘର୍ଷ ଜାରି ରଖିଛନ୍ତି। ବାଲେଶ୍ୱର ସ୍ଥିତ ଖନ୍ତପଡ଼ାର ଏକ ଘରୋଇ ହୋଟେଲରେ ହୋଟେଲ ବୟ ଭାବେ ସେ କାମ କରୁଛନ୍ତି। କିନ୍ତୁ ଥାଲାସେମିଆ ରୋଗୀ ଭାବେ ଯେତେବେଳେ ସେ ରକ୍ତ ଭଣ୍ଡାର ଆସନ୍ତି, ପ୍ରତିଥର ରକ୍ତ ପାଇଁ ତାଙ୍କୁ ସଂଗ୍ରାମ କରିବାକୁ ପଡ଼େ। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ତାଙ୍କ ପାଇଁ ଆଉ ଏକ ଚିନ୍ତାର କାରଣ ପାଲଟିଛି। ସବୁ ସମୟରେ ରକ୍ତ ଭଣ୍ଡାରରେ ରକ୍ତ ନଥିବା ବେଳେ ରକ୍ତଦାତାଙ୍କ ଉପରେ ନରେଶଙ୍କୁ ନିର୍ଭର କରିବାକୁ ପଡ଼େ। କେହି ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତ ଦେଲେ ନରେଶଙ୍କ ଚିକିତ୍ସା ହୋଇପାରନ୍ତା।
ଆଉ ପଇସା ଅସୁବିଧା ପାଇଁ ମୋତେ ହୋଟେଲରେ କାମ କରିବାକୁ ପଡ଼ୁଛି। ଆଉ ନିଜର ମେଡ଼ିସିନ ଖର୍ଚ୍ଚ ଆଉ ମେଡ଼ିକାଲ ଖର୍ଚ୍ଚ, ଆଉ ମାସକୁ 2ଟା ମୁଁ ବ୍ଲଡ଼ ନିଏ। ଆଉ ବାଲେଶ୍ୱର ମେଡ଼ିକାଲରେ ବହୁତ ସାରା ସମସ୍ୟାର ସମ୍ମୁଖୀନ ବି ହେବାକୁ ପଡ଼ୁଛି। ଆଉ ଲୋକମାନେ ବ୍ଲଡ଼ ଡୋନେଟ୍ କରୁନାହାନ୍ତି, ଯାହାଦ୍ୱାରା କି ଆମକୁ ବ୍ଲଡ଼ ମିଳୁନାହିଁ।
ଭାଇ, ମୋତେ କଲ୍ ଆସିଥିଲା, କହିଲେ ଭାଇ ତାଙ୍କର ବ୍ଲଡ଼ ଦରକାର। ମୁଁ ଖାଉଥିଲି, କିଛି ସମୟ ପରେ ଉଠିକି ଆସିଲି।
ୟା ପୂର୍ବରୁ କେତେ ଥର ରକ୍ତ ଦେଲେଣି?
ଆ ପୂର୍ବରୁ ମୁଁ ଚାରିଥର ବ୍ଲଡ଼ ଦେଇଛି।
ରକ୍ତଦାନକୁ ନେଇ କ'ଣ କହିବେ?
ରକ୍ତଦାନ ଏକ ମହତ କାମ। ରକ୍ତଦାନ ଦେଲେ ଜଣେ ଯଦି ଉପକାର ହେଇପାରିବ, ଆମେ ରକ୍ତ ଦେବୁ।
ରକ୍ତ ଭଣ୍ଡାରରେ ଥାଲାସେମିଆ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ରକ୍ତ ନଥିବା ସୂଚନା ପାଇଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ଆମେ ଯାଇ ପହଞ୍ଚିଥିଲୁ। ରକ୍ତ ଭଣ୍ଡାରରେ ରକ୍ତ ଅଭାବର ମୁଖ୍ୟ କାରଣ ହେଉଛି ରକ୍ତଦାତାଙ୍କ ଅଭାବ। ସାଧାରଣତଃ ଗ୍ରୀଷ୍ମ ଦିନେ ରକ୍ତ ସଂଗ୍ରହ ଅପେକ୍ଷାକୃତ କମ୍ ହୁଏ ବୋଲି ବ୍ଲଡ ବ୍ୟାଙ୍କ ଅଫିସର କହିଛନ୍ତି।
ଏଇ ଯେଉଁ ବ୍ଲଡ଼ ମିଳୁନାହିଁ, ତାର ବିକଳ୍ପ ବ୍ୟବସ୍ଥା ହେଉଛି ଆମେ ଯଦି ଏଇ ଯେଉଁ କ୍ୟାମ୍ପ ଯାଉଛୁ, ଯଦି ଅଧିକ ମାତ୍ରାରେ ଟିକେ କଲେକ୍ସନ୍ ହୁଅନ୍ତା, ତାହେଲେ ଆମେ ନିଶ୍ଚିତ ଆମେ ମିଟ୍ କରିପାରନ୍ତୁ ତାଙ୍କର 100% ଭଲେଣ୍ଟାରୀ ଆମେ ତାଙ୍କୁ ଦେଇପାରନ୍ତୁ, ଯେଉଁମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଦେଇପାରନ୍ତୁ। ଖରାଦିନରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯେଉଁ ମୁହୂର୍ତ୍ତରେ ସକାଳେ ଗଲେ ବି ଆମେ ଯାଉଛୁ, ସନ୍ଧ୍ୟାରେ ବି ଆମେ କ୍ୟାମ୍ପ କରୁଛୁ। ଯଦି ଅର୍ଗାନାଇଜେସନ୍ ମାନେ ଆଉ ଡୋନର୍ ମାନେ ସେମାନେ ଯଦି ଚେଷ୍ଟା କରନ୍ତେ, ସେମାନେ ଯଦି ଦିଅନ୍ତେ, ଅଧିକ ମାତ୍ରାରେ ବ୍ଲଡ଼ ଦିଅନ୍ତେ, ତାହେଲେ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇପାରିବ।
ତେବେ ଏଭଳି ଅନେକ ନରେଶ ଆଜି ରକ୍ତ ପାଇଁ ସଂଘର୍ଷ କରୁଛନ୍ତି। ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉନ୍ନତ ବ୍ୟବସ୍ଥା ତଥା ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କଲେ ଏଭଳି ସମସ୍ୟା ଦୂର ହୋଇପାରିବ। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 7।